ସ୍ୱର୍ଗର ଦିବ୍ୟ ଫୁଲ ବ୍ରହ୍ମକମଳ ଏବେ ଫୁଟିଛି ବାଙ୍କି ମା ଚର୍ଚ୍ଚିକାଙ୍କ ମାଟିରେ, ଯାହାକୁ ଦେଖିବା ପାଇଁ ଲାଗିଛି ଲୋକମାନଙ୍କ ଭିଡ଼। ସେପଟେ ବ୍ରହ୍ମକମଳ ଫୁଲର ମହକ ଏବେ ଲୋକମାନଙ୍କୁ ସ୍ୱର୍ଗର ଅନୁଭୂତି ଆଣିଛି, ଯେଉଁ ଫୁଲର ଦର୍ଶନ ପାଇଁ ଅପେକ୍ଷା କରି ରହିଥାନ୍ତି ମୁନିଋଷି ଏବଂ ସ୍ୱର୍ଗର ଦେବତାଗଣ। ଏବେ ଏହି ବ୍ରହ୍ମକମଳ ଫୁଲ ମର୍ତ୍ତରେ ଫୁଟିବା ପରେ ଲାଗିଛି ରଣପୁର ଗାଁର ଜନୈକ ବ୍ୟକ୍ତିଙ୍କ ବାଡ଼ି ପଛପଟେ ଲୋକମାନଙ୍କ ଭିଡ଼। ଦୀପ ଧୂପ ଦେଇ ହୁଳହୁଳି ନାଦରେ କମ୍ପି ଉଠିଥିଲା କିଛି ସମୟ ପାଇଁ ସମ୍ପୂର୍ଣ୍ଣ ମାହୋଲ। ଶେଷରେ ବ୍ରହ୍ମକମଳ ଫୁଲକୁ ସ୍ୱଚ୍ଛତାର ସହିତ ଆଧ୍ୟାତ୍ମିକତା ବାତାବରଣ ମଧ୍ୟରେ ଗଛରୁ ତୋଳି ଜଗନ୍ନାଥ ମନ୍ଦିରକୁ ଯାଇ ସେଠାରେ ତାଙ୍କ ମସ୍ତକରେ ସ୍ଥାପନ କରାଯାଇଥିଲା। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।